Completely love with arrange marriage. ଆଗେ ଲଭ୍ ଚାଲିଥିଲା, ଲଭ୍ 7 ବର୍ଷ ପରେ ମ୍ୟାରେଜ ହେଲା। ମ୍ୟାରେଜ ମାନେ ମ୍ୟାରେଜ ବି ସେମିତି ଦି ଘରର ସମ୍ମତିରେ ହେଇଛି। ତ ମ୍ୟାରେଜ ପରେ ଆମ ଲାଇଫ ଏବେ 2 ବର୍ଷ ଗଲାଣି, ତ କମ୍ପ୍ଲିଟ ହେଉଛି ଆଉ।
କିଏ କାହାକୁ ଆଗ ଦେଖିଲା ଆଉ ଭଲଟା କୋଉଠି ପାଇଲେ?
ଭଲଟା କଲେଜରୁ ପାଇଲି।
କଲେଜରୁ।
ଭଲଟା ତାଙ୍କ ତରଫରୁ ଆଗେ ହେଇଥିଲା। ସେ ଆଗେ ପ୍ରପୋଜ କରିଥିଲେ 2015ରେ। ତ ଆମେ ସେତେବେଳେ ଗ୍ରାଜୁଏସନ୍ ପାଇଁ, ମାନେ ମୁଁ ଯାଇଥିଲି କଲେଜ ପଢ଼ିବା ପାଇଁ। ତ ସେ ସେତେବେଳେ ମାନେ କ'ଣ କହିଲେ, ନୂଆ ନୂଆ ଦେଖିନାହାନ୍ତି କି ଯେତେବେଳେ ବ୍ୟାଚଲର ଟାଇମରେ ଗୋଟେ ଯାଆନ୍ତି, ମାନେ ଆମର କ'ଣ ଥିଲା କି ମୋ ରୋଲ ନମ୍ବର ତାଙ୍କ ରୋଲ ନମ୍ବର ସେମ୍ ଥିଲା, ମାନେ ସେମ୍ ମାନେ ପାଖାପାଖି ପୁରା, ମାନେ ମୋର 41, ତମର 43, ତ ମଝିରେ ଜଣେ ଖାଲି ରହିଯାଇଥିଲା। ତ ସେମିତି ମାନେ ଆଗେ ଫ୍ରେଣ୍ଡସିପରୁ ଷ୍ଟାର୍ଟ ହେଲା। ଫ୍ରେଣ୍ଡସିପ ମାନେ କ'ଣ, ଆମ ସିନିୟର ମାନେ ସବୁ କୁହନ୍ତି କି ପ୍ରପୋଜ ସେତେବେଳେ ମାରିବେ ନା, ତ ସେତେବେଳେ ସବୁ କୁହନ୍ତି କି ନାଇଁ, ତୁ ଟିକେ ପଟେଇ ଦେ। ମାନେ ମୋ ଯିଏ ସିନିୟର ଥିଲେ, ଆମ ଯିଏ ସିନିୟର ଥିଲେ, ସେ ବି ଏଙ୍କୁ ଜାଣିଥିଲେ, ଡୁଗୁଙ୍କୁ ନା ଜାଣିଥିଲେ, ମାନେ +2 ଟାଇମରୁ ଜାଣିଥିଲେ। ତ ଗ୍ରାଜୁଏସନ ବେଳେ ଯେତେବେଳେ ଆସିଲେ, ସେମାନେ ଚାହିଁଲେ ଯେ ପ୍ରପୋଜ କରିବା ପାଇଁ। ତ ସେତେବେଳେ ଦେଖିନାହାନ୍ତି, କାଷ୍ଟ ଆଗେ ଦେଖନ୍ତି। ତ ଯୋଉମାନେ ବ୍ରାହ୍ମଣ ଝିଅ ଥିଲେ, ସେ ବ୍ରାହ୍ମଣ ଯେହେତୁ, ଯୋଉମାନେ ବ୍ରାହ୍ମଣ ଝିଅ ଥିଲେ, ସେ କହିଥିଲେ ଦେଖିକି ଦାସ ତ ମତେ ଦେଖିକି କହିଥିଲେ, କହିଲେ ଏଇ ଝିଅଟାର ରୋଲ ନମ୍ବର କେତେ? ଇଏ ଯେହେତୁ ଜାଣିଥିଲେ 41, ଏଙ୍କ ସହିତ ସବୁ ଲାଗିଥିଲେ, ସବୁ ମାନେ ସବୁ ସିନିୟର ଏଙ୍କ ସହିତ ଲାଗିଥିଲେ କି ତୁ ସେଇ ଝିଅଟାର ସବୁ ଡିଟେଲ୍ସ ଆମକୁ ଦେ। ତ ଇଏ କ'ଣ କରିଥିଲେ ନା, ତାଙ୍କୁ ଦଉ ଦଉ ମାନେ ପଟେଇବା ପାଇଁ ଦବା ପାଇଁ ସେ ନିଜେ ମତେ ପଟେଇ ଦେଇଥିଲେ।